ରାଜ୍ୟପାଳଙ୍କ ମହାନତା, ନିଜ କର୍ମଚାରୀଙ୍କ କଥା ରକ୍ଷା କରି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ କୁରୁଞ୍ଜିପୁର ପଞ୍ଚାୟତର ନିଶ୍ଚିତପୁର ଗ୍ରାମରେ ଓଡ଼ିଶା ରାଜ୍ୟପାଳ ମହାମହିମ ପ୍ରଫେସର ଗଣେଷି ଲାଲ୍ ପହଞ୍ଚି ନିଜ କର୍ମଚାରୀ ଓ ତାଙ୍କ ପରିବାରକୁ ଭେଟିଛନ୍ତି। ନିଶ୍ଚିତପୁର ଗ୍ରାମର ସ୍ମୃତିରଞ୍ଜନ ବାରିକ ରାଜ୍ୟପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରନ୍ତି। ତାଙ୍କ ଝିଅ ଏସ୍ ଆରାଧ୍ୟା ଗତ ଏପ୍ରିଲ ମାସରେ ଜନ୍ମଦିନ ଉପଲକ୍ଷେ ରାଜ୍ୟପାଳଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ କୌଣସି କାରଣବଶତଃ ରାଜ୍ୟପାଳ ଆସିପାରିନଥିଲେ। କିନ୍ତୁ ଆଜି ସ୍ମୃତିରଞ୍ଜନଙ୍କ ପୂର୍ବ ଅନୁରୋଧ ରକ୍ଷା କରି ତାଙ୍କ ଘରକୁ ପରିଦର୍ଶନ କରିବାକୁ ଆସିଥିଲେ। ତାଙ୍କ ଘରେ ପହଞ୍ଚିବା ପରେ ରାଜ୍ୟପାଳଙ୍କୁ ଗ୍ରାମବାସୀମାନଙ୍କ ପକ୍ଷରୁ ସଂକୀର୍ତ୍ତନ ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ପ୍ରାୟ ଅଧଘଣ୍ଟା ସ୍ମୃତିରଞ୍ଜନଙ୍କ ଘରେ ରହି ତାଙ୍କ ପରିବାରଙ୍କ ସହିତ ସମୟ ବିତାଇଥିଲେ ଏବଂ ଫଟୋ ମଧ୍ୟ ଉଠାଇଥିଲେ ଏବଂ ତାପରେ ଫେରି ଯାଇଥିଲେ। ରାଜ୍ୟପାଳଙ୍କ ଆଗମନରେ ସ୍ମୃତିରଞ୍ଜନଙ୍କ ସହିତ ତାଙ୍କ ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି।
ऐसे जितने भी हैं हमारे पास सिस्टर काम करती है नर्स के तौर पर, उसको भी हम बेटी का पुकारते हैं। ये बच्चा हमारे पास आता है तो ये हमारा एक परिवार है। तो स्वाभाविक है कि परिवार से मिलना जुलना, उसमें हम कुछ कर सकते हो तो करना, वो मेरे लिए कुछ कर सकते हैं तो करना। जैसे हमारे लिए तो ये रोज करता ही है, 15 दिन में आके एक बार, 20 दिन में, 25 दिन में जब भी बुलाते हैं। तो ऐसा लगता है कि अपने परिवार को देखना चाहिए, मिलना चाहिए। तो मैं स्वाभाविक रूप से उड़ीसा में हर परिवार में कोशिश करता हूँ कि जो मेरे साथ जुड़े हुए हैं, विशेषकर नहीं भी जुड़े हुए, जैसे भी मैं कोरापुट था, रायगढ़ था, लखीमपुर था, जयपुर था, अभी 4 दिन मैं रात उधर ही रहा, तो काफ़ी घरों में जाना रहा, बच्चों से मिलना हुआ। तो बच्चों से मिलने के बाद आदमी को बहुत आनंद आता है, बहुत आनंद आता है।
सर, उड़ीसा कैसे लग रहा है?
उड़ीसा तो प्रभु जगन्नाथ है, उसको कैसे बता सकते हैं कौन कैसा लगता है। लेकिन हम कोरापुट में जब गए, तीसरी बार गया, तो मैंने कहा मैं पूछूंगा प्रभु जगन्नाथ से कि तेरे बैकुंठ से मेरा कोरापुट अच्छा है कि नहीं, ये हम वहाँ बोले।
सर, स्मृति रंजन बारे में क्या बोले? स्मृति रंजन बारे में क्या बोले?
किसके?
स्मृति के बारे में थोड़ा सा बोलिए।
अभी हमारा परिवार का बेटा है, बच्चा है, सदस्य है, छोटा अनुज है, भाई है। जैसे परिवार में लोग आते हैं ऐसे ही आता है राजभवन, कोई रोक टोक नहीं है किसी तरह की। हमारे पास बैठता है, उठता है, खाता है, पीता है, जैसे हम आ गए।
सर, छोटा गाँव कैसा लगा? छोटा गाँव कैसा लगा?
गाँव इसे मेरा कोई पहली बार थोड़ा आना, मैं तो लगभग आता हूँ, दूर दूर तक जाता हूँ, जहाँ कोई नहीं जाता वहाँ भी जाता हूँ। छोटे।
ମୁଁ ତାଙ୍କ ସେବା କରିବାକୁ ଯାଏ ସବୁଦିନ। 3-4 ବର୍ଷ ହେଲା ମୁଁ 3.5 ବର୍ଷ ଯାଉଛି। ସେମାନେ ମୋ ସେବାରେ ଖୁସି ହେଇକି ମାନେ କହିଥିଲେ ଯିବା ପାଇଁ ଘରକୁ ବୁଲିବାକୁ। ଆଉ ମୋ ଝିଅର ଜନ୍ମଦିନ ହେଇଥିଲା, ମୁଁ ସାର୍ଙ୍କୁ କହିଥିଲି। ସାର୍ ଦିଲ୍ଲୀ ପଳେଇଥିଲେ, କହିଲେ ମୁଁ ଯାଇପାରିନି, ମୁଁ ଯେମିତି ହେଲେ ଯିବି, ଝିଅକୁ ଦେଖି ବାପା ମାଆଙ୍କୁ ଭେଟିବି।
କେତେ ଦିନ ହେଲାଣି ସେବା କରୁଛନ୍ତି ଆପଣ?
ମୁଁ 3 ବର୍ଷ 3.5 ବର୍ଷ ହେଲା ସେବା କରୁଛି।
ମାସକୁ କେତେ ଥର ଯାଆନ୍ତି?
ମାସକୁ 3 ଥର ଯାଏ, 4 ଥର, 3 ଥର, ଯେତେବେଳେ ଡାକନ୍ତି ମୁଁ ଯାଇ ପହଞ୍ଚେ ତାଙ୍କ ପାଖରେ। ସବୁବେଳେ ବାହାର କରିକି ଯୋଉଠି ଥାଏ ମୁଁ ଯାଇ ପହଞ୍ଚେ। ତାଙ୍କୁ କେବେ ବି ଇଏ କରିନି। ସେ ସେଥିପାଇଁ ଅନେଷ୍ଟ ଦେଖେଇକିରି ମାନେ ତାକୁ ଖୁସି ହେଇକି ମୋ ଉପରେ, ମାନେ ମୋ ଉପରେ ପୋତି ହେଇକି।
ଝିଅ ପୂଜା କେବେ ଥିଲା?
ଏପ୍ରିଲ 16 ଥିଲା।
ସେତେବେଳେ ଆସିବାର ପ୍ରୋଗ୍ରାମ୍ ଥିଲା?
ସିଏ କହୁଥିଲେ ମୁଁ ଯିବି ବୋଲି, କିନ୍ତୁ ଦିଲ୍ଲୀ ପଳେଇଥିଲେ। କିନ୍ତୁ ମେ ବି ବାପା ମାଆଙ୍କୁ ଦେଖିବା ପାଇଁ ସେମାନେ ଗାଁକୁ ଆସିବା ପାଇଁ ଇଚ୍ଛା କରିଥିଲେ।
ଆଜି ଆପଣ ଗାଁରେ ଆସିକି ରାଜ୍ୟପାଳ ପହଞ୍ଚିଲେ, ଆପଣ କେତେ ଖୁସି, କ'ଣ କହିବେ?
ବହୁତ ଖୁସି। ମାନେ ଆମ ପୂର୍ବପୁରୁଷରୁ କିଏ ବି ରାଜ୍ୟପାଳ ଆସିନଥିଲେ, କେବେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି।
କେମିତି ପରିବାରରେ କେମିତି ମାହୋଲ ଅଛି ଆଜି ଆପଣଙ୍କର?
ପରିବାରରେ ବହୁତ ମହୋତ୍ସବ ସବୁ, ବହୁତ ଗାଁ ଲୋକ, ବନ୍ଧୁବାନ୍ଧବ ସବୁ ଆସିଥିଲେ। ସିଏ ସାର୍ କହିଲେ ଆଉ ଭଲ ପିଲା କିଏ ଅଛନ୍ତି, ଆସିକି ସର୍ଭିସ୍ ଦେଇପାରିବେ, ସେବା କରିପାରିବେ। ସିଏ ସେଇଠୁ ମୋତେ ଥରେ ଡାକିଥିଲେ, କହିଲେ ହଉ। ତାଙ୍କ ପୁଅ ଥରେ ଡାକିଥିଲେ, ସେତେବେଳେ ଯାଇଥିଲି ମୁଁ। ତାପରେ ତାଙ୍କୁ ସିଏ ତାଙ୍କ ପୁଅ ଆଗ ସର୍ଭିସ୍ ନେଲେ, ତାଙ୍କୁ ଭଲ ଲାଗିଲା। କହିଲେ ହଉ, ବାପାଙ୍କର ସେତିକି ବିଶ୍ୱାସ ହେଲା ବୋଲି ବାପାଙ୍କୁ ମୋତେ କହିଲେ ସେବା କରିବାକୁ। ମୁଁ ସେଇଠୁ ହଁ ମାରିଲି, ସେଇଠୁ ଗଲି।
କେତେ ଦିନ ହେଲାଣି ସେବା କରୁଛନ୍ତି?
3-3.5 ବର୍ଷ ରାଜଭବନ।
ରାଜଭବନକୁ ଯାଅ, ଗଲାବେଳକୁ କ'ଣ କିଛି ତୁମର ସିକ୍ୟୁରିଟି ଚେକିଂ ଫେକିଂ?
ହଁ, ଗଲାବେଳକୁ ଚେକିଂ।
ସପ୍ତାହକୁ କେତେ ଥର ଯାଅ?
10 ଦିନ ଥରେ ଯାଏ।
10 ଦିନରେ ଥରେ ଯାଅ।
ତାପରେ ସାର୍, ଗଣେଶ ସାର୍ଙ୍କୁ ତାଙ୍କୁ କାଟିଲି, ତାଙ୍କୁ ପସନ୍ଦ ଲାଗିଲା। ସେ କହିଲା ଇଏ ମୋ ସବୁଦିନ କାଟିବେ। ସେ ଯୁଆଡ଼େ ଗଲେ ବି ଆସିକି ମୋ ପାଖରେ କାଟନ୍ତି।
ଚୁଟି କାଟନ୍ତି?
ସିଏ ତ ଆସନ୍ତି, ତମେ ଯାଅ?
ମୁଁ ଯାଏ।
ସେ ଡାକରା ଆସେ, ତମେ ଯାଅ।
ସେମିତି କିଛି ବାର ଅଛି ନା ନାଇଁ? ବାର ନାହିଁ କିଛି?
ସିଏ କାଟନ୍ତି ବୁଧବାର।
ଆଚ୍ଛା, କଣ କେମିତି କଣ ପାରିଶ୍ରମିକ କଣ ଦିଅନ୍ତି?
ପାରିଶ୍ରମିକ, ମୁଁ ତ କେବେ ପାରିଶ୍ରମିକ ଲୋଭରେ ଯାଇନି। ମୁଁ କେବଳ ଖୁସିରେ ସେ ତାଙ୍କ ଭଳିଆ ଲୋକଙ୍କୁ ମାନେ ଦିଆ ବହୁତ ବଡ଼ କଥା।
ନାଇଁ, ସେଇଟା ତ ଗୋଟେ ବହୁତ ବଡ଼ କଥା। ତଥାପି କଣ ଦିଅନ୍ତି କି?
ସେମିତି ମାନେ ଆମର ଫ୍ୟାମିଲି ରିଲେସନ୍ ଭଳିଆ ସିଏ ମୋତେ ଦେଖନ୍ତି, ମୁଁ ପାରିଶ୍ରମିକ ଦେଖେନି। ସେ ତାଙ୍କ ଖୁସିରେ ଯାହା ଦିଅନ୍ତି, ମୁଁ ସେଇଟା ଆଶୀର୍ବାଦ ଯାହା ଖୁସିରେ।
ଯାହା ଖୁସିରେ ଦିଅନ୍ତି।
ଆପଣଙ୍କ ନାଁଟା କ'ଣ?
ସ୍ମୃତିରଞ୍ଜନ ବାରିକ।
ଗାଁ?
ନିଶ୍ଚିନ୍ତପୁର। ଆଉ ସେ ସେବାରେ ଖୁସି ହେଇକି ଘରକୁ ଆସିବା ପାଇଁ।
ସେମିତି କିଛି ପର୍ବରେ ଡାକିଥିଲେ ନା ନାହିଁ?
ଆସିବା ସିଏ ମୋତେ ବର୍ଷେ 6 ମାସ ତଳେ ମୋ ଝିଅର ଜନ୍ମଦିନ ହେଇଥିଲା। ମୁଁ କହିଲି, ସାର୍, ମୋ ଝିଅର ଜନ୍ମଦିନ ହେଇଛି। ନା ହଉ, ମୁଁ ତ ଯିବି, ଏମିତି ହେଲେ ଯାଇ ପହଞ୍ଚିବି। ମୁଁ ଏମିତି ନର୍ମାଲ କାଟିବା ପାଇଁ ମୁଁ କହିଥିଲି। ନା ହଉ, ସେ ଦିଲ୍ଲୀ ପ୍ରୋଗ୍ରାମ୍ ହେଇଗଲା ତାଙ୍କର। ଯାଇ ହଁ, ଦିଲ୍ଲୀ ପ୍ରୋଗ୍ରାମ୍ ହେଇଗଲା, ସେ ଆସିପାରିଲେନି।
ଏଇ ଯୋଉ ଝିଅକୁ ଧରିଥିଲ?
କହିଲା, ମୁଁ ତୁମକୁ କଥା ଦେଇଥିଲି, ମାନେ ଗାଁକୁ ଯେମିତି ହେଲେ ଯିବି, ଝିଅକୁ ଦେଖିବି ଆଉ ତମ ଘର।
ଏଇ ଝିଅର ଜନ୍ମଦିନକୁ ମାନେ ଆସିନଥିଲେ ବୋଲିକି ସେ ଝିଅର କଥା ରକ୍ଷା କରିକି ଆସିଲେ।
କଥା ରକ୍ଷା କରି ଆଜି
ହଁ, କରିକି ଆସିଲେ।
ନାଇଁ କି?
ଆପଣ ଆଜି କେତେ ଖୁସି ଗାଁକୁ ଆସୁଛନ୍ତି ଆପଣ?
ତ ବହୁତ ଖୁସି। କହିଲି ଆମର ଗଭର୍ଣ୍ଣର କେବେ ବି ଆମ ଜେଜେ ଅମଳରୁ ଆମେ ଶୁଣୁନଥିଲୁ ଆସିବେ ବୋଲି, ଆଉ ଯାହା ଆମେ ଟିଭିରେ ବହିରେ ଦେଖିଥିଲୁ, ପଢ଼ିଥିଲୁ। ଖାଇବାକୁ ତାଙ୍କର ସାର୍ ମୋତେ କହିଲେ, ମୁଁ ଘରକୁ ଯିବି, ମୋତେ କିଛି ଖାଇବା ଆୟୋଜନ କରିବନି, ଖାଲି ମୁଁ ଚା ପିଇକି ଆସିବି। ସେ ଚାହାନ୍ତି ଯେ ମୁଁ କାହାର ବେଶୀ ଖର୍ଚ୍ଚ ବାର୍ଚ୍ଚ କରେନି ବୋଲି ସେମାନେ। ସେଥିପାଇଁ ମୋତେ ଆଜି ସେ ପଚାରିଲେ, ତମର ଆଜି ଦୋକାନ ସବୁ ବନ୍ଦ? ମୁଁ କହିଲି, ସାର୍ ହଁ। ନା, ତମର କାମ ନଥିଲେ ମୁଁ ଯିବି, ତମର କାମ ଥିଲା ମୁଁ ଯିବି।
କୋଉଠି ଦୋକାନ ଆପଣଙ୍କର?
ଶଳେଶ୍ୱର।
ଶୈଳେଶ୍ରୀ ବିହାର।
ଶଳେଶ୍ୱର ଗୋଟେ କିଟ୍ରେ ଆଉ ଗୋଟେ ନିହାତି ତିନିଟା।
ଏବେ କ'ଣ ହେଇଛି ଖାଇବା?
ଏବେ ହେଇଛି ସାର୍ଙ୍କ ପାଇଁ ଯେଉଁ ଫଳ ସବୁ ପସନ୍ଦ କରନ୍ତି ମୁଁ ଜାଣିଛି, ତାଙ୍କ ପାଇଁ ସବୁ ସେ ଫଳ ଆସିଛି, ଡ୍ରାଏ ଫ୍ରୁଟ୍ ଆସିଛି।
ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।